ସ୍ୱାଗତ। ପୁରୀ ଏମାର ମଠ ରୂପାଇଟା ଉଦ୍ଧାର ମାମଲାରେ ଜବତ ହୋଇଥିବା 2 ଲକ୍ଷ ଟଙ୍କାକୁ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ହଡପ କରିଥିବା ଅଭିଯୋଗ ହୋଇଛି। ଜବତ ଟଙ୍କା ଅଧିକାରୀ ଜଣକ ଗ୍ରହଣ କରିବା ପରେ କୋର୍ଟରେ ଦାଖଲ ନ କରି ସମ୍ପୃକ୍ତ ମହିଳାଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିବା ପରେ ଘଟଣାର ଅନୁସନ୍ଧାନ ପାଇଁ କେନ୍ଦ୍ରାଞ୍ଚଳ ଆଇଜି ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଆଇନ ଅନୁଯାୟୀ ଜବତ ଟଙ୍କାକୁ ହସ୍ତାନ୍ତର କରିଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି।
ପୁରୀ ଏମାର ମଠ ରୂପାଇଟା ଚୋରି ମାମଲାରେ ଜବତ ହୋଇଥିବା 2 ଲକ୍ଷ ଟଙ୍କାକୁ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ହଡପ କରିଥିବା ଅଭିଯୋଗ ହୋଇଛି। ରୂପାଇଟା ଚୋରି ମାମଲାରେ ଜଡ଼ିତ ଜଣେ ମହିଳାଙ୍କଠାରୁ ପୁଲିସ ରୂପା ସାମଗ୍ରୀ ସହ 2 ଲକ୍ଷ ଟଙ୍କା ଜବତ କରିଥିଲା। ଏ ଟଙ୍କା ତତ୍କାଳୀନ ନିମାପଡ଼ା ଏସ୍ଡିପିଓ ଜବତ କରିବା ପରେ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ତଦନ୍ତକାରୀ ଅଧିକାରୀ ଅମୂଲ୍ୟ ଧର ଜବତ ଟଙ୍କାକୁ ଜମା ନ କରି ସମ୍ପୃକ୍ତ ମହିଳା ହରପ୍ରିୟା ସାହୁଙ୍କୁ ଫେରାଇ ଦେଇଥିଲେ। ଏବେ ଏହି ଜବତ ଅର୍ଥକୁ କିପରି ଫେରାଇ ଦିଆଗଲା, ସେ ନେଇ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ ହୋଇଛି।
2 ଦିନ ଭିତରେ ତଳେଇକି ଜଣେ ଅଳଙ୍କାର ତିଆରି କରି ଦୋକାନରେ ବିକିବ, ଏଇଟା ସନ୍ଦେହଜନକ। ତେଣୁ ଏହାର ଗୋଟେ ସିବିଆଇ ତଦନ୍ତ ହେଲେ, ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନେ ଏଥିରେ ଇନଭଲ୍ଭ, କ୍ରୋର୍ସ ଅଫ୍ ରୁପିଜ୍ର ଇଏ ରୂପା ଇଟା ମାମଲା, ଜଗନ୍ନାଥଙ୍କ ସମ୍ପତ୍ତି, ଏହାର ସିବିଆଇ ଇନକ୍ୱାରି ହଉ ଏବଂ ପ୍ରକୃତ କିଏ ଦୋଷୀ, କେତେ ଟଙ୍କା କିଏ ହଡପ କରିଛି ଜଣାପଡ଼ିବ ୟା ଦ୍ୱାରା।
ଏପରି ଅଭିଯୋଗ ପାଇବା ପରେ କେନ୍ଦ୍ରାଞ୍ଚଳ ଆଇଜି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଓ କାହିଁକି ମହିଳାଙ୍କୁ ଟଙ୍କା ଫେରାଇ ଦିଆଗଲା, ସେ ନେଇ ଅତିରିକ୍ତ ଏସ୍ପି ତଦନ୍ତ କରିବେ। ଏଥିସହ ରୂପାଇଟା ଚୋରି ମାମଲାର ସମସ୍ତ ଦିଗକୁ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଅନ୍ୟପକ୍ଷରେ ଏପରି ଅଭିଯୋଗକୁ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଅସ୍ୱୀକାର କରିଛନ୍ତି।
ମନି ଟଙ୍କା ଯେଟା ସିଜ୍ ହେଉଛି ପୁଲିସ ଦ୍ୱାରା, ସେଟାକୁ ଆପଣଙ୍କର ଗୋଟେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି। ସେଟା କୋଉଠି ରହିବ, କେମିତି ଡିପୋଜିଟ୍ ହେବ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କିମ୍ବା ଜିମାରେ ରହିବ, ସେଇ ପ୍ରୋସିଜିଅରଟା ଫଲୋ କରାହେଇଛି କି ନାହିଁ ସେଟା ମୁଁ ଏନକ୍ୱାରି କରୁଛି। ଆଡିସନାଲ ଏସ୍ପି ପୁରୀ ତଦନ୍ତ କରୁଛନ୍ତି। ସେଟା ଏନକ୍ୱାରି କରିକି 2 ଦିନ ଭିତରେ ରିପୋର୍ଟ ଦେବେ।
ଯେହେତୁ ଏ କ୍ୟାସଟା ଏ କେସ୍ ସାଙ୍ଗରେ ସିଜର ହବାର କୌଣସି ଆବଶ୍ୟକତା ନାହିଁ ଆଉ ସ୍କୋପ ନାହିଁ ଏବଂ ସେ ସିଜ୍ କଲା ପରେ 52 ଦିନ ପରେ ପଇସା ତାଙ୍କ ହାତରେ ରଖି ଆମକୁ କିଛି ଇଣ୍ଟିମେସନ ନ ଦେଇ ପଠେଇଛନ୍ତି। ତେଣୁ ଯାହାକୁ ସିଜ୍ କରାଯିବ ତାକୁ ଜିମା ଦିଆହେଇଛି। Everything is on record. ସବୁ ଅଛି, କେସ୍ ଡାଏରୀରେ ଲେଖା ହେଇଛି, ଜିମାନାମା ହେଇଛି, ସବୁ ଅଛି, ରେକର୍ଡରେ ଅଛି। ଠିକ ନେଇକି କୋଉ ଗୋଟିଏ କାଗଜ ଭୁଲ ନାହିଁ।
ରୂପାଇଟା ମାମଲାର ତଦନ୍ତ କରୁଥିବା ଏହି ଅଧିକାରୀଙ୍କୁ ଏବେ ଜିଲ୍ଲା ବାହାରକୁ ବଦଳି କରିଦିଆଯାଇଛି। ତେବେ ରୂପାଇଟା ତଦନ୍ତକୁ ଆଧାର କରି ଜବତ ଟଙ୍କାକୁ ଫେରାଇ ଦେବା କେତେ ଯୁକ୍ତିଯୁକ୍ତ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।